21 ଜୁନରେ ଲାଗିବ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ। କିନ୍ତୁ ଗୋଟିଏ ଜିନିଷ ବଢ଼ାଇ ଦେଇଛି ଜ୍ୟୋତିଷଙ୍କ ଚିନ୍ତା। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
21 ଜୁନରେ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ଏହି ସୂର୍ଯ୍ୟପରାଗ ଉତ୍ତର ଭାରତ, ଚୀନ, ମଧ୍ୟ ଆଫ୍ରିକୀୟ ଗଣରାଜ୍ୟ, କଙ୍ଗୋ, ଇଥିଓପିଆ ଓ ପାକିସ୍ତାନର କିଛି ଅଂଶରେ ଏହି ଗ୍ରହଣ ଦେଖାଯିବ। ଏହି ଗ୍ରହଣ ଜୁନ୍ ମାସର ତୃତୀୟ ରବିବାରରେ ଲାଗିବ। କହିଦେଉଛି ଯେ ରବିବାରରେ ଲାଗିବାକୁ ଯାଉଥିବା ଗ୍ରହଣକୁ ଚୂଡ଼ାମଣି ଗ୍ରହଣ ବି କୁହାଯାଏ। ଏହି ପରିସ୍ଥିତିରେ ଜ୍ୟୋତିର୍ବିଦ୍ୟାମାନେ କହିଛନ୍ତି ଯେ ଏହି ଗ୍ରହଣର ଶୁଭ ପ୍ରଭାବ ଚାରୋଟି ରାଶି ଉପରେ ପଡ଼ିବ ଓ ଅନ୍ୟ ଆଠଟି ରାଶି ଉପରେ ଅଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ତେବେ ଜ୍ୟୋତିଷ କହିଛନ୍ତି ଯେ ଏହି ଗ୍ରହଣର ଅଶୁଭ ପ୍ରଭାବରେ ଭୂକମ୍ପ, ତୋଫାନ, ବନ୍ୟା ପରି ପ୍ରାକୃତିକ ବିପଦ ବି ଆସିପାରେ। ତେବେ ଆସନ୍ତୁ ଜାଣିବା ଗ୍ରହଣର ସମୟ କ'ଣ ରହିଛି। ସୂର୍ଯ୍ୟ ପରାଗର ପ୍ରଭାବ ସକାଳ 10ଟା 31 ମିନିଟରୁ ନେଇ ଅପରାହ୍ନ 2ଟା 4 ମିନିଟ୍ ପର୍ଯ୍ୟନ୍ତ ରହିବ। ପୁଣି ଏହାର ସୂତକ 20 ଜୁନର ରାତି 10ଟା ବାଜି 20 ମିନିଟରୁ ହିଁ ଆରମ୍ଭ ହୋଇଯିବ। ତେବେ ସୂତକ କାଳରେ ବାଳକ, ବୃଦ୍ଧ, ରୋଗୀଙ୍କୁ ଛାଡ଼ିଦେଲେ ଆଉ କାହାକୁ ଭୋଜନ କରିବାକୁ ନିଷେଧ କରାଯାଇଛି। ଯଦି ଅଧିକ ଜରୁରୀ ଅଟେ ତ ଖାଦ୍ୟ ପଦାର୍ଥରେ ତୁଳସୀ ପତ୍ର ପକାଇ ସେବନ କରନ୍ତୁ। ଗ୍ରହଣ ଓ ସୂତକ କାଳରେ ଗର୍ଭବତୀ ମହିଳାମାନେ ବିଶେଷ ସାବଧାନ ରହିବା ଦରକାର। ତେବେ ଗର୍ଭବତୀ ମହିଳାମାନେ କୌଣସି ବି ଧାତୁ ପଦାର୍ଥ ବ୍ୟବହାର କରିବେ ନାହିଁ। ତେବେ ଆସନ୍ତୁ ଜାଣିବା ଏବେ ଗ୍ରହଣର ଫଳ। 21 ଜୁନରେ ହେବାକୁ ଯାଉଥିବା ସୂର୍ଯ୍ୟ ପରାଗରେ ମେଷ, ସିଂହ, କନ୍ୟା ଓ ମକର ରାଶି ଉପରେ ଶୁଭ ପ୍ରଭାବ ପଡ଼ିବ। ଏହାଛଡ଼ା ବୃଷ, ମିଥୁନ, କର୍କଟ, ତୁଳା, ବିଛା, ଧନୁ, କୁମ୍ଭ ଓ ମୀନ ରାଶିର ଲୋକମାନେ ଏହି ଗ୍ରହଣ ସମୟରେ ବିଶେଷ ସାବଧାନ ରହିବା ଦରକାର। ତେବେ ଏବେ ଆସନ୍ତୁ ଜାଣିବା ଗ୍ରହଣର ଫଳ। 21 ଜୁନରେ ହେବାକୁ ଯାଉଥିବା ସୂର୍ଯ୍ୟ ପରାଗରେ ମେଷ, ସିଂହ, କନ୍ୟା ଓ ମକର ରାଶି ଉପରେ ଶୁଭ ପ୍ରଭାବ ପଡ଼ିବ। ଏହାଛଡ଼ା ବୃଷ, ମିଥୁନ, କର୍କଟ, ତୁଳା, ବିଛା, ଧନୁ, କୁମ୍ଭ ଓ ମୀନ ରାଶିର ଲୋକମାନେ ଏହି ଗ୍ରହଣ ସମୟରେ ବିଶେଷ ସାବଧାନ ରହିବେ। ଯଥାସମ୍ଭବ ଏହି ଆଠଟି ରାଶିର ଲୋକମାନେ ଗ୍ରହଣ ନ ଦେଖିବାକୁ ଚେଷ୍ଟା କରନ୍ତୁ। ଜ୍ୟୋତିଷଙ୍କ କହିବା ଅନୁସାରେ ଏହା ହେଉଛି କଙ୍କଣ ଗ୍ରହଣ ଓ ଏହା ରବିବାରରେ ପଡ଼ୁଥିବାରୁ ଏହା ଅଧିକ ପ୍ରଭାବଶାଳୀ ହେବ। ତେବେ ମାନିଥାନ୍ତି ଯେ ଗ୍ରହଣ ସମୟରେ ସ୍ନାନ, ଦାନ, ମନ୍ତ୍ର ଜପ ଆଦି କରିବ ବିଶେଷ ଫଳଦାୟକ ହେବ। ତେବେ ଏବେ ଆସନ୍ତୁ ଜାଣିବା ଏହି ଗ୍ରହଣ ସମୟରେ କ'ଣ ସବୁ ଶୁଭ କାମ କରିବା ଉଚିତ ନୁହେଁ। ଗ୍ରନ୍ଥ ଓ ଶାସ୍ତ୍ର ଅନୁସାରେ ଗ୍ରହଣ ସମୟରେ କୌଣସି ପ୍ରକାରର ଶୁଭ କାମ କରିବା ଉଚିତ ନୁହେଁ। ଏଥିରେ ପୂଜାପାଠ କରିବାକୁ ବି ମନା କରାଯାଇଛି। ଏହା ସହ ଦେବୀ ଦେବାଙ୍କ ମୂର୍ତ୍ତିକୁ ବି ଛୁଇଁବା ଉଚିତ ନୁହେଁ। ଗ୍ରହଣ ସମୟରେ କୌଣସି ପ୍ରକାରର ଶୁଭ କାମ କରନ୍ତୁ ନାହିଁ। ଏମିତି କରିବାକୁ ଅଶୁଭ ବୋଲି ମନାଯାଇଥାଏ। ତେବେ ଜ୍ୟୋତିଷ କହିଛନ୍ତି ଯେ ଗ୍ରହଣ ସମୟରେ ବୃଷ, ମିଥୁନ, କର୍କଟ, ତୁଳା, ବିଛା, ଧନୁ, କୁମ୍ଭ ଓ ମୀନ ରାଶିର ଲୋକମାନେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଉଚିତ, କାହିଁକି ନା ଏହି ରାଶି ଉପରେ ଗ୍ରହଣର ଅଶୁଭ ପ୍ରଭାବ ପଡ଼ିବ। ତେବେ ଏବେ ଆସନ୍ତୁ ଜାଣିବା ଗ୍ରହଣ ସମୟରେ ଅସହାୟଙ୍କୁ କ'ଣ ଦାନ କରିବେ, ଦାନ କରିବା ଉଚିତ ନା ଅନୁଚିତ। ଏହାଛଡ଼ା ଅସହାୟଙ୍କୁ ଦାନ କରିବା ଦ୍ୱାରା ଗ୍ରହଣର ଖରାପ ପ୍ରଭାବରୁ ବଞ୍ଚିପାରିବେ। ଖାସ୍ କରି ଶସ୍ୟ ଦାନ କରନ୍ତୁ। ଗ୍ରହଣ ଦିନ ଯଦି କେହି ଘରକୁ ଭିକ ମାଗିବା ପାଇଁ ଆସନ୍ତି ତ ତାଙ୍କୁ ବାହାର କରିବା ଉଚିତ ନୁହେଁ, ବରଂ ତାଙ୍କୁ ଆଦରପୂର୍ବକ ଦାନ କରିବା ଉଚିତ। କୁହାଯାଏ ଯେ ଭିକାରୀ ଓ ଅସହାୟଙ୍କୁ ଅପମାନ କଲେ ଶନିଦେବ ନାରାଜ ହୋଇଯାଆନ୍ତି। ତେବେ ଗ୍ରହଣ ପୂର୍ବରୁ ତୁଳସୀର ପତ୍ର ନିଶ୍ଚିନ୍ତ ତୋଳିକି ରଖନ୍ତୁ। ଗ୍ରହଣ ସମୟରେ ଏହି ତୁଳସୀ ପତ୍ରକୁ ସେବନ କରିବା ଉଚିତ। ଏମିତି କରିବା ଦ୍ୱାରା ଗ୍ରହଣର ଅଶୁଭ ପ୍ରଭାବରୁ ବଞ୍ଚା ଯାଇପାରିବ। ତେବେ ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆସନ୍ତା 21 ତାରିଖରେ ଲାଗିବାକୁ ଯାଉଥିବା ଗ୍ରହଣର ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଭିଡ଼ିଓ ସହିତ। ନମସ୍କାର।